ଫୁଲକୋବି ମନ ସାରାଇଲୁ।
ଏ ଧାନ?
ଧାନ ମନ ବିକଲୁ ବେ। ଏଟା ମଙ୍ଗା, ଏଟା କୋବି।
ଏଟା ଘରକୁ ନବ?
ନାଇଁ, ବିକବୁ ଏବେ।
ଆଉ କାଢ଼ିନ?
କାଢି ଦେଲୁ ପୋଷା।
ସଲବ କି? କେମିତି ଗ୍ଲାସ୍ କେତେ? ଗ୍ଲାସ୍ 20 ଟଙ୍କା ପିଇବ। କହିବା ପୁରା ଶସ୍ତା ଅଛି ହାଟରେ, ପରିବା ବହୁତ ଶସ୍ତା ଅଛି। ଆଉ କେତେ ଟଙ୍କା ପଡ଼ିଲା?
400।
400। ସୁନ୍ଦର ଅଛି ଯେ।
ଭଲ ଅଛି କି?
ଭଲ ଅଛି, ସୁନ୍ଦର ଅଛି ଲେମ୍ବୁ।
ଦୋକାନରେ ତ ଦେଇପାରିବୁ ନା, ମାନେ ଆମେ ଲୋକାଲ ଗୋଟେ ଏଣ୍ଟ୍ରି ଲୋକ।
ହଁ।
ଦୋକାନରେ ଦେଇପାରିବୁ ନାହିଁ ତ ହାଟରେ ଜଣ କ'ଣ?
ନାଇଁ, ତମକୁ ଏଇଟା ବହୁତ ସୁବିଧା ହେଉଛି ହାଟରେ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟ ବ୍ଲଗ ଆପଣଙ୍କୁ ସ୍ୱାଗତ। ମୁଁ କୃଷ୍ଣ ଜେନା ପୁଣି ଆସିଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ ଲମତାପୁଟ ବ୍ଲକ ଅନ୍ତର୍ଗତ ପାଲିବା ଗ୍ରାମ। ଆଉ ପାଲିବା ଗ୍ରାମରେ ଆଜି ମଙ୍ଗଳବାର ଦିନ ଆଦିବାସୀ ବହୁତ ବଡ଼ ଆଦିବାସୀ ହାଟ ଏଠି ହେଉଛି। ଆଉ ଦେଖୁଥିବେ କେତେ ବଡ଼ ଏରିଆ କଭର କରୁଛି ଆଦିବାସୀ ହାଟଟି। ଚାଲନ୍ତୁ, ଏଇ ଆଦିବାସୀ ହାଟରେ କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ କ'ଣ ମିଳୁଛି ଏଠି ଆଉ କେମିତି ରେଟ୍ ଅଛି, ଆପଣ ସମ୍ପୂର୍ଣ୍ଣ ଦେଖେଇବି। ଏବେ ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଏବେ ଆମେ ତ ଯାଉଛୁ ପାଲିବା ଆଦିବାସୀ ହାଟକୁ। ଲୋକମାନେ ବି ଏବେ ହାଟ କରିବାକୁ ଯାଉଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ମାଟି ରାସ୍ତା ଅଛି। ପାଲିବା ଗାଁ ଲାଷ୍ଟ ରେଲୱେ ଲାଇନ୍ ପାଖାପାଖି ଏ ପାଲିବା ହାଟଟି ହେଉଛି। ପ୍ରତି ମଙ୍ଗଳବାର ଦିନ ହାଟ ବସୁଛି ଏଠି ପାଲିବା ଗ୍ରାମ ରେଲୱେ ଷ୍ଟେସନ ପାଖାପାଖି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପାଲିବା ଆଦିବାସୀ ହାଟ। ଆଉ ଦେଖୁଥିବେ ମୋର ଚାରିପାର୍ଶ୍ୱରେ ଏବେ ସମସ୍ତେ ମା ମାନେ ବେପାର କରୁଛନ୍ତି। ଆଉ ବର୍ତ୍ତମାନ ପାଲିବା ହାଟ ବି ଲୋକ ଗହଳି ହେଲେଣି ଏବେ। ଚାଲନ୍ତୁ ଏବେ ପଚାରିବା କେମିତି ରେଟ୍ କ'ଣ ଅଛି ପାଲିବା ଆଦିବାସୀ ହାଟରେ। ତମ ଲୋକ ଦେଖିବେ କେମିତି ଟମାଟୋ କେମିତି ରେଟ୍ ଅଛି? 20 ଟଙ୍କା। ଏବେ ସବୁଆଡ଼େ ତ ଟମାଟୋ ରେଟ୍ କମ୍ ଅଛି ନାଇଁ କି? 20 ଟଙ୍କା। ଖାଲି ଟମାଟୋ ବିକ୍ରି କରୁଛ କି?
ନାଇଁ, ଫୁଲକୋବି ମନ ସାରାଇଲୁ ବେ।
ଏ ଧାନ?
ଧାନ ମନ ବିକଲୁ ବେ। ଏଟା ମଙ୍ଗା, ଏଟା କୋବି।
ଏଟା ଘରକୁ ନବ?
ନାଇଁ, ବିକବୁ ଏବେ।
ଆଉ କାଢ଼ିନ?
କାଢି ଦେଲୁ, ବସାଇ ଦେଲୁ।
ନିଜ ଘରଟା କି? ଆଉ ସେଥିପାଇଁ ଟିକେ ଟିକେ ଆଣିଛ। ତମେ ଆଣିଛ, ଚାଷ କରୁଛ, ସେଠି ବେପାର ହେଇଗଲା ମାର। 300 ନାଇଁ? ଏଠି ଦେଖୁଥିବେ ଆଖୁ ବିକ୍ରି ହେଉଛି। କେମିତି ଆଖୁ ଦଣ୍ଡା କେତେ? 20 ଟଙ୍କା। ସ୍ୱାଦ ଅଛି କି? ଦେଖୁଥିବେ ଆଖୁ ରଙ୍ଗ ଆଖୁଟା ସେଇଟା ମୋଟା ଟିକେ, ତା ରେଟ୍ ଟିକେ ଅଲଗା ଥିବ। ଓ ମୋଟା ଅଛି ବୋଲି ସେଠି ରେଟ୍ ଅଲଗା ନାଇଁ? କିନ୍ତୁ ଏଇଟା ଭଲ ଲାଗେ ଖାଇବା ପାଇଁ ନାଇଁ କି? 20 ଟଙ୍କା। କୋଉଟା?
ଏଇଟା ଗୋଟେ ପିସ୍ 20।
ହଁ।
ସେଇଟା ଗୋଟେ ପିସ୍ 30।
ଆଉ ସେଟା ମୋଟା ଅଛି ବୋଲି ସେ 30 ଟଙ୍କା, ଆଉ ଏଇଟା 10 ଟଙ୍କା ନାଇଁ? ନିଜେ ନିଜେ ଲଗେଇଛ ଆଖୁ? ସବୁ ସରିଯିବ ଆଜି ଯେତିକ ଯାହା ନ ଆସିଲା ଯିବ। ଗୁଡ଼ କରୁଛ ନା କ'ଣ? ଗୁଡ଼ କରୁନ? ନାଇଁ, ବିକିବା ପାଇଁ ଚାଷ କରିଛ। ଏବେ ଆମେ ଭିତରକୁ ଯିବା, ହାଟ ଭିତରକୁ ଯିବା ଆଉ ସେଠି ବି ପଚାରିବା କେମିତି ସବୁ ରେଟ୍ ଅଛି ପରିବା। ଆଉ ଫାର୍ଷ୍ଟ ଟାଇମ୍ ତ ଆମେ ପାଲିବା ଆଦିବାସୀ ହାଟକୁ ଆସୁଛୁ, ଏଠିକାର ରେଟ୍ ଆମେ ଜାଣିନୁ। ଆଉ ପଚାରିଲା ପରେ ହିଁ ଜାଣିପାରିବା କେମିତି ଏଠି ରେଟ୍ ଅଛି କ'ଣ। ବେପାର ହେଲାଣି? କେତେବେଳେ ସରିଯିବ? 4ଟା ବେଳେ ସରିଯାଉଛି ନା? ଆରଥର ମୁଁ 4ଟା ବେଳେ ଆସିଲେ ହେଲା ବେଳକୁ ଆଉ କିଛି ନାହିଁ, ଶେଷ।
3:30, 4 ସରିଯିବ।
ସରିଯାଉଛି ନାଇଁ?
ତମେ ସୂତା ପରା ଦେଖ, ସୂତାଟା
ଏଠି ଦେଖୁଥିବେ ସବୁ ଜିନିଷ ଭାଇ ଆଭେଲେବଲ୍ ମିଳିଯାଉଛି। ଆଉ ବେଶୀ ଏପଟ ସାଇଡ଼ ଗ୍ରୋସରୀ ଜିନିଷ ବିକ୍ରି ହେଉଛି ନାଇଁ କି? ସେପଟ ସାଇଡ଼ ପରିବା, ଏପଟେ ଗ୍ରୋସରୀ।
ଷ୍ଟେସନାରୀ ସିଆଡ଼େ ଅଛି।
ହଁ।
ଗଲେ।
ହଁ। ଆଉ ଦେଖୁଥିବେ କେମିତି ଗହଳି ଅଛନ୍ତି ପରିବା ଦୋକାନ, ସବୁ ପରିବା ଦୋକାନ ମାନେ କପଡ଼ା ଦୋକାନରେ ମାନେ ପୁରା ଭିଡ଼ ଜମିକି ଅଛି। ଯେ ଯାହାର ପସନ୍ଦ ମୁତାବକ ଏଠି ସବୁ କିଣୁଛନ୍ତି। ଆଉ ଏସବୁ ତ ଏଠି ସବୁ ତ କପଡ଼ା ବିକ୍ରି ହେଉଛି। କେମିତି ରେଟ୍ ଅଛି ପଚାରିବା। କେଜି କେମିତି ରେଟ୍ କେମିତି ଅଛି? କେମିତି ରେଟ୍ ଅଛି? ମାନେ ବାର୍ଗିଂ ଅଛି? ଓହୋ, ସବୁ ଜାଗା ବାର୍ଗିଂ ରହିଲେ ହିଁ ଠିକ୍, ବେପାର ଠିକ୍ ହେବ। ଆଉ ଯଦି ଫିକ୍ସ ରେଟ୍ ହେଇଯିବ ହେଲେ ମାନେ ଲୋକ କିଣିବା ଟିକେ ପସନ୍ଦ କରିବେନି। ଆସ ଜଗନ୍ନାଥ। ଏସବୁ ଭାଇ କପଡ଼ା ଦୋକାନ ଏଠି ଷ୍ଟଲ୍ ପଡ଼ିଛି ଆଉ ସବୁ ବାର୍ଗିଂ। ଭଲ ଅଛନ୍ତି?
କେମିତି କ'ଣ ରେଟ୍ ଦଉଛ?
ରେଟ୍ ଚାଲିବ ଏମିତି 10-20 ମିଲି ଛାଡ଼ା ହଉଛି।
ଯାହା ବି ଟିକେ ବାର୍ଗିଂ ହେଇରି।
ବାର୍ଗିଂ ହେଇକି 10-20 ମିଲି ଆମେ ଛାଡ଼ୁଛୁ।
ସେତିକି ମିଳିଲେ ସନ୍ତୁଷ୍ଟ।
ହଁ, ଆଉ ହାଟ ବେପାର ଆଜ୍ଞା।
ବେଶୀ ହଁ, ଏତେ ଦୂର ଆସ, ତେଲ ଫେଲ ଖର୍ଚ୍ଚ କରିକିରି।
ହଁ, ଗାଡ଼ି ଭଡ଼ା 300, ଇଏ ଠେଲା ଆସିଲେ 50 100।
ହଁ, ନିଜ ଗାଡ଼ି ନା ଭଡ଼ା କରି ଆସୁଛ?
ଇଏ ଛାମୁଣ୍ଡିଆ ଭଡ଼ା ଆମର ପଡ଼ିଯାଉଛି 30 ଟଙ୍କା।
ଛାମୁଡ଼ି ହେଲେ ୟାକୁ ଭଡ଼ା ଦେବାକୁ ପଡ଼ୁଛି?
ହଁ, ଭଡ଼ା ଦେବାକୁ ପଡ଼ୁଛି, ଲାଇସେନ୍ସ।
ଲାଇସେନ୍ସ ନାହିଁ ତମର?
ହଁ, ଏଇଟା ରହିଲା,
ସବୁବେଳେ ମାନେ ରହିଲା ସବୁବେଳେ।
ପରମାନେଣ୍ଟ। ହଁ,
ପରମାନେଣ୍ଟ ରହିଲା।
ଦିନକୁ କେତେ ଟଙ୍କା?
ଦିନକୁ ନାହିଁ, ସପ୍ତାହକେ
ସପ୍ତାହ କେତେ ଟଙ୍କା?
30।
40 ଟଙ୍କା।
40 ଟଙ୍କା। ସପ୍ତାହ ହେଲେ ତ ସପ୍ତାହ ଗୋଟେ ଦିନ ହାଟ ହେଉଛି,
ହଁ, ସପ୍ତାହକୁ। ହଁ, ଗୋଟେ ଦିନ ହାଟକୁ ଆଇଲେ ତାକୁ 40 ଟଙ୍କା ଯାଉଛି।
ସେ 40 ଟଙ୍କା ହେଇଯିବ।
ହଁ, ବେଲେ ବେଳୁ ସେ ଟୋଟାଲ କଲେକ୍ସନ କଲେ ତ ତାର
ଓହୋ,
ଟୋଟାଲ କଲେକ୍ସନ କଲାଠୁ ଆଜ୍ଞା ଏମିତି ଲାଭ କିଛି ମିଳୁନି, ଆମର ପେଟ ଖାଲି ପୋଷିବା କଥା,
ନାଇଁ ଭାଇ, ଦୁଇ ପଇସା ଆମର ହେଇଯାଉ, ଆମର ପେଟ ପୁରି ଯାଉଥିବ, ସେତିକି ହେଇଥାଉ।
କିଛି ଖାଲି ପେଟ ପୋଷିବା କଥା ଆଜ୍ଞା, ଏମିତି କିଛି ଲାଭ ନାହିଁ ଆଜ୍ଞା।
ଦୁଇ ଟାଇମ୍ ଟିକେ ଖାଇବା ହେଇଗଲେ ହେଇଗଲା ଆମର।
ହଁ, ଆପଣ ଟିକେ ଦୟା କରିକି ଟିକେ କୋଉଟା କିଛି କଲେ ଆଜ୍ଞା ଆମେ ଟିକେ ବଞ୍ଚିବା କଥା, ଆଉ ନହେଲେ ହାଟ ମରିବା କଥା।
ଯାଉ ଭାଇଙ୍କ ସହ ଆମେ। ହଁ, ନାଇଁ, ସେ ସତ କଥା। ସବୁ ତ ଗୋଟେ କପଡ଼ା ଦୋକାନ ହିଁ ବିକ୍ରି ହେଉଛି, ସବୁ ବାର୍ଗିଂ ଅଛି। କୁହ ଭାଇ, ଡ୍ରେସ୍ କେତେ ଟଙ୍କା ପଡ଼ିଲା?
ମାନେ ଗୋଟେ 400।
400। ସୁନ୍ଦର ଅଛି ଯେ, ଭଲ ଅଛି, ସୁନ୍ଦର ଅଛି ହେଲେ।
ଭଲ ହଉଛି କି? ଦୋକାନରେ ତ ଯାଇପାରିବୁ ନା, ମାନେ ଆମେ ଲୋକାଲ ଗୋଟେ ଏଣ୍ଟ୍ରି ଏରିଆ ଲୋକ, ଦୋକାନରେ ଯାଇପାରିବୁ ନାହିଁ ତ ହାଟରେ ଜଣ କ'ଣ ମିଳୁ।
ହଁ, ନାଇଁ, ତମକୁ ଏଇଟା ବହୁତ ସୁବିଧା ହେଉଛି ହାଟରେ।
ହଁ ଆଜ୍ଞା, ହାଟରେ କ'ଣ ଯେ ଘରେ ଆମର ତ ପାଲିବା ଏକା ଯେ ଏଣ୍ଟ୍ରି ଏରିଆ ଟିକେ ହରିଆମୁଣ୍ଡା ଗାଁଟା
କୋଉଠି ଘର କୋଉଠି? ଏଣ୍ଟ୍ରି ଏରିଆ ନାଇଁ। ଯାଉ ଭାଇ, ଆମର ଭଲ ଡ୍ରେସ୍ ଆଣିଛନ୍ତି ହେଲେ।
ଆଜ୍ଞା। କ'ଣ କରିବା, ଏମିତି ତ ପିନ୍ଧିବା କଥା ଆଉ।
ହଁ, ଏମିତି କେମିତି ପିନ୍ଧିବ? ପଇସା ଦବ, ପସନ୍ଦ କିଣିବ ନା,
ହଁ, ପଇସା ଦିଆହେଉଛି ଆଜ୍ଞା।
ପସନ୍ଦରେ କିଣିବି ପିନ୍ଧିବ ନା।
ଆଜ୍ଞା।
ହଉ, ଆସୁଛି।
ଆଜ୍ଞା।
ସୁନ୍ଦର ସେ ଦୀପ ଏଠି ବିକ୍ରି ହେଉଛି। କେମିତି ଓରା କେମିତି ଦେଉଛ ଦୀପ ମାନେ?
ଦୀପ ମାନେ କାଇଟା ବାବୁ?
ହଁ, ଏଇଟା
କାଇ ହେଲା ଦୀପ?
ରେଟ୍ କେତେ?
ରେଟ୍ 5ଟାକୁ 10ଟା।
5 ଟଙ୍କାକୁ 10ଟା?
5 ଟଙ୍କାକୁ 10ଟା।
5 ଟଙ୍କା 10ଟା। ଆଉ ସବୁ ମାଟିର ସାମାନ ସବୁ। ଆଉ କେତେ କେତେ ହାଣ୍ଡି ଯାକ ସୁନ୍ଦର ସୁନ୍ଦର ହାଣ୍ଡି ଦେଖ। ଆରେ ରେଟ୍ କେତେ ଅଛି?
450 ବାବୁ।
ଏ ବଡ଼ଟା 150, ଆଉ ସାନ ଯାକ
ସାନ ଯାକ 60 70।
60 70 ନାଇଁ? ଆଉ ଏରା 10 10 ଥିବ। ଆଉ ନିଜେ ବନଉଛ? ଏସବୁ ଯେଉଁ ବାହାଘରର ଲାଗୁଛି ନାଇଁ କି? ହୋମ କାର୍ଯ୍ୟ ସବୁ ଲାଗିବ। ଏଠି ଆମର ମା ମାନେ ଆଉ ବାପା ମାନେ ଏଠି ସବୁ ତିଆରି କରିକିନି ଆଣିଛନ୍ତି। ଆଉ ମାଟିର ସବୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବନେଇକିରି ଆଣିଛନ୍ତି। ଏଇଟା ଭଲ ବନଉଛ, କେତେ ସୁନ୍ଦର ବନେଇଛ ଦେଖ। ଏଇଟା କେତେ ନା? ଏଇଟା ଦୀପଟା ନା? ଏ ଦୀପ ନା କ'ଣ?
ହଁ, ଦୀପ ଆଜ୍ଞା।
ଆକୁ ଆର ନାଁ ଗୋଟେ ଥିବ ନା?
ସରା।
ରୁକା।
ରୁକୁବା। କ'ଣ କ'ଣ?
ରୁକା ରୁକା।
ରୁଖା, ରୁଖା ଦୀପ ନା ମାଟି ରୁଖା।
ହଁ, ମାଟି।
ଓହୋ, କେତେ ନା ଏଇଟା?
100 ଟଙ୍କା ବିକ୍ରି।
100 ଟଙ୍କା ନାଖେ। ରେଟ୍ କମୁଛି ନା ନାହିଁ? ନା ସେତିକି ଯେତିକି ସେତିକି ରେଟ୍ କମା କମି ନାହିଁ।
କହିଲେ 120 କହିବ, 100 ଟଙ୍କା ଦେବେ ଆଉ।
100 ହଁ, ଟିକେ ରେଟ୍ ବଢ଼ିଲା, ରେଟ୍ କମିବ, 20 ଟଙ୍କା କମିବ ଆଉ।
120 କହିଲେ 100 ଟଙ୍କା ଦେବେ।
ହଁ, ଦେଖୁଥିବେ ସବୁ ଆମର ମା ମାନେ କେତେ ସୁନ୍ଦର ସୁନ୍ଦର ମାଟିର ପାତ୍ର ସବୁ ତିଆରି କରିଛନ୍ତି। ଆଉ ଦୀପ ବି ସବୁ ତିଆରି କରି 5 ଟଙ୍କା 10ଟା ଦୀପ, 5 ଟଙ୍କା 10ଟା। କ'ଣ କମ୍ ଶସ୍ତା ହେଲାଣି କି?
ହଁ,
ମାର୍କେଟ ତମେ ଆଣିବ ହେଲେ 5 ଟଙ୍କା ଗୋଟେ ଗୋଟେ ଦେବେ।
ଗୋଟେ ଗୋଟେ।
ଗୋଟେ କ'ଣ ଛୋଟ, ଏତେ ଏତେ ବଡ଼ ବଡ଼ ହେଲେ ଆସିବନି, ଆଉ ଛୋଟ ଛୋଟ ଯାଏ ଆସିବ, ଛୋଟ ଛୋଟ ଆସିବ।
ଏଇଟା ମାଟି ହାଣ୍ଡି, ଛେଚିଲେ ହେଲେ ଭାଙ୍ଗିବନି।
ବେପାର ହେଲାଣି? ବେପାର ହେଲାଣି?
କୋଉଠି ଆଜ୍ଞା ବେପାର
ଆଜି ଟିକେ ବେପାର କମ୍ ଅଛି।
ଟିକେ ଡାଉନ।
ଓହୋ,
ପର୍ବ ହାଟକୁ
ଆଁ ଯିବା।
ପର୍ବ ସମୟରେ ସଜ ଆଉ
ପର ସମୟରେ ଟିକେ ବେପାର ଭଲ ହେଉଥିବ।
ତ ପର୍ବ ସରିଲା ଆଉ।
ହଁ, ଆଜି ସରିଲା କି?
20 ଟଙ୍କା ଘିନିଦେଲ ନାହିଁ।
କେମିତି କନ୍ଧମାଳ କେମିତି ଅଛି ରେଟ୍? 20 ଟଙ୍କା। ତମେ କୋଉଠି ପାଟ ଯାଉଛ କି ବିକିବାକୁ ଯାଉଛ?
ଆମେ ଯାଉନା ଯେ ସେ ମାଇଜି ମନ ନେଲାନି।
ସେ ମାଇଜି ମାନେ ଆସୁଛନ୍ତି, ସେଥିପାଇଁ ଟିକେ ଟିକେ ହିନ୍ଦୀ ଜାଣିଛ ଆଉ।
ସେଟା କାଇକି ସେଟା କୋଉଠି ବୋଲଲାସନି ବାବୁ?
ମା ତମକୁ ଓଡ଼ିଶା ଦେଖିବେ।
ଏଇଟା ନେଇ ସାବେ କାଇ ସବୁ ହାଟରଟା।
ହଁ, ତମେ ଦେଖିଛ କି? କେମିତି ରେଟ୍ କେମିତି ଅଛି ସନ୍ଦା?
10 ଟଙ୍କା।
10 ଟଙ୍କା। ଓହୋ,
ନେଇସା।
ଆମ ଛୋଟିଆ ବ୍ୟାଗଟା।
ହାତରେ ଧାରି କରି।
ଆମେ ଏତେ ଦୂର ଆସୁଛୁ, କେମିତି ନେବୁ?
ଆମେ ଭିଡ଼ିଓ କରିବା
আর তুমি এ না ନେଲେ ନାହିଁ ଦେଖିନ ବା 300 ଟଙ୍କା ନେଲେ କିଛି।
ହେଡ଼ି
ସେଟା ନାଇଁ ନାଇଁ, ଏଇଟା ହାଟଟା ନେବା।
ଏ ଭାଗ କେମିତି ଅଛି ଫୁଲକୋବି? 50 ଟଙ୍କା। 2 କେଜି ହବ ଏ? 2 କେଜିରୁ କମିବନି।
ନା, 2 କେଜି ବୁତେ କଇସି ଏଟା ଗୋଟେ ଦେଲେ।
2 କେଜି, 2 କେଜିରୁ କମି। ଆହୁରି ଗୋଟେ ଦବ? ଆମ ଜାଗା ନାହିଁ।
ଏଠି ଆମର 100 ଟଙ୍କା ହେଇଗଲା, ଆମର ହେଇଗଲା ହେଲା ସଣ୍ଡା। ଦେଖୁଥିବେ ଏତିକି ଫୁଲକୋବି 100 ଟଙ୍କା।
ଏଟା ପଇସା ଦିଆ ହେଇଗଲାଣି, ଆକୁ ଆରି ରଖନା। ହଁ।
ହଁ, ସେଟା ରଖିଦିଅ, ନହେଲେ ଆମର କିଏ ଧରି ପଳେଇବ।
ନାଇଁ, ଖରା।
ଆହୁରି ଅଛି, ଆହୁରି କାଢ଼ିବ ନା କଣ? ନା ସରିଲା? ଏଇଟା ନିଜରଟା କି ତମର? ଓହୋ। ଆଁ, ସେଠି ବି ତମର ଟାକା ନାଇଁ? ଦେଖୁଥିବେ କେମିତି ସବୁ ଏଠି ବେପାର ହେଉଛି। ଆଉ କୋବି ବହୁତ ଶସ୍ତା ଅଛି, ଲୋକାଲ ଲୋକମାନେ ହିଁ ଚାଷ କରିଛନ୍ତି। ଏଠି ବି 50 ଟଙ୍କା କି କୋବି?
ଏଇଟା ହେଲେ 50 କି?
ଖରା ହେଉଛି ସେ ଛତା ଧରିଛନ୍ତି। କେମିତି ଏଠି ବେପାର ହେଉଛି। ଆଁ, ତମେ ଡରିଗଲ? ନାଇଁ, କାହିଁ ଡରୁଛ?
କାଲି ଟିଭିରେ ଦେଖିବ।
କୋବି କେମିତି ଦଉଛ? ପତ୍ରକୋବି 20 ଟଙ୍କା ଗୋଟେ ନା କ'ଣ? ନିଜେ ଚାଷ କରିଛ କି? ଓହୋ। ଏ ସବୁ ତ କୋରାପୁଟ ଲୋକ। ଆଉ ଶିମ୍ବ କେମିତି ଦେଲ?
ଆଇଛ କାହିଁକି?
30 ଟଙ୍କା। ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ। ଗୋଟେ ଦିନ ଆସିଥିଲି, ମୁଁ ରିଟର୍ନ ପଳେଇଲି। 4ଟା ଆସିଲି, ହାଟ ସରିଗଲାଣି, ପୁଣି ଗଲେ ହେରି। ଦେଖୁ ତ କେମିତି ବହୁତ ଶସ୍ତା ଅଛି, ବହୁତ ଶସ୍ତା ଅଛି ଏଠି ପରିବା। ଆଉ ଲୋକାଲ ଲୋକ ହିଁ ଏଠି ଚାଷ କରିଥାନ୍ତି ଏବଂ ସେଇ ପରିବାକୁ ଏଠି ଆଣିକିନା ହାଟରେ ବିକ୍ରି କରିଥାନ୍ତି। ବହୁତ ମାନେ ଲାଭଦାୟକ ତ ମାନେ ଲାଭ କମ୍ ହେଉଛି, କିନ୍ତୁ ଲୋକମାନେ ଯାହା ବି ଚାଷ କରିଥାନ୍ତି ସେଠି ଏଇ ଜାଗାରେ ବିକ୍ରି କରିବା ପାଇଁ ସେମାନଙ୍କୁ ଗୋଟେ ସୋର୍ସ ମିଳିଥାଏ। ଏବଂ ଘର ଟାଇପ୍ର କରିଦେଉନ। ସବୁବେଳେ ତ ବିକି ଆସୁଛ, ସବୁବେଳେ ଆସୁଛ ରେ? ଆଜି ଆଗେ ହଁ ଗୋଟେ ଏଇ ପାଲ ପକେଇ ଦିଅ, ବଢ଼ିଆ ହେବ, ଖରା ବାଜିବନି। ଯିବା, ପଇସା ଦେଇଥିଲ କି? ଧରି ପକା, ଧରି ପକା ଆମର।
ତାଙ୍କୁ ଦେଇ ଦେଇଥିବା।
ଏଠି ତ ସବୁ ଶସ୍ତା ଅଛି। ଆଉ ନାଇଁ, ଆମେ ରଖିଥାଉ ହେଲା, ଆମେ ଆସି ନେବୁ। ଦେଖୁଥିବେ ସବୁ ଜିନିଷ ଏଠି ଭାଇ ଶସ୍ତା ଅଛି। ଆଉ କୋଉ ଟାଇପ୍ର କେତେ ମାନେ କେତେ ବଡ଼ ବଡ଼ ମୂଳା ଏଠି। ମୂଳା ବିଡ଼ା କେମିତି ଦେଉଛ? 20 ଟଙ୍କା? ତାହେଲେ ବହୁତ ଶସ୍ତା, ଦେଖୁଛ ନା ହାଟରେ।
ନୂଆ।
ଏଠି ଭାଇ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ସେଠି ଆମର ବାପା ଜଣେ ପୋଡ଼ା ମାଛ ବିକ୍ରି କରୁଛନ୍ତି। କେମିତି ଭାଗ କେମିତି ଦେଉଛ ବାପା ମାଛ? ଆଁ, 50 ଟଙ୍କା। ଏଇଟା ଲୋକାଲ ଡ୍ୟାମ୍ ମାଛ କି? ଲୋକାଲ ମାଛ? ତମ ଆଖୁ ସରିନି କି ଆହୁରି? ଏଠି ଭାଇ ପରିବା ବହୁତ ଶସ୍ତା ଅଛି। ଆଉ ଲୋକାଲ ଲୋକମାନେ ଯେଉଁ ଚାଷ କରିଥାନ୍ତି ସେ ପରିବା ଏଠି ବିକ୍ରି କରିଥାନ୍ତି। ଏବଂ ଲୋକାଲ ଡ୍ୟାମ୍ ବି ଅଛି, ଡ୍ୟାମ୍ର ଛୋଟ ଛୋଟ ମାଛକୁ ଏଠି ପୋଡ଼ିକିନା ବି ବିକ୍ରି କରୁଛନ୍ତି। ସବୁ ଏଠି 20 ଟଙ୍କା ଭାଗ ଥାଏ। ଆଉ କହିବାକୁ ଗଲେ ଏଠି ଓଜନ କରିବ କାଁଟ ନଥାଏ, ସେମିତି ଭାଗ ହିସାବରେ ହିଁ ଏଠି ବିକ୍ରି ହୁଏ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍। ଆଉ ଏଠି ବି ସବୁ ଭାଗ ହିସାବରେ ହିଁ ବିକ୍ରି ସବୁ ହେଉଛି। ଫାଇନାଲି ଏବେ ଆମେ ଆଗକୁ ବଢ଼ିଲୁ। ଆଉ ଏଠି ତ ସବୁ ଚୁଡ଼ି ଜିନିଷ ବିକ୍ରି ହେଉଛି ମା ମାନଙ୍କ ପାଇଁ। ଆଉ କହିବାକୁ ଗଲେ ସବୁ ଜିନିଷ ଏଠି ଭାଗ ହିସାବରେ ହିଁ ବିକ୍ରି ହେଉଛି।
କାଲି ଟିଭିରେ ଦେଖ, କାଲି ଟିଭିରେ ଦେଖିବ, ଜାଣିବ।
ସବୁ ଭାଗ ଏଠି ଓଜନ କରିବ ନାହିଁ କି? ଓଜନ କରୁନା?
ଏଇଟା
ତମର ଏପଟେ ଓଜନ ନାହିଁ, କିନ୍ତୁ ତମର ଏପଟେ ଶସ୍ତା, ସେପଟେ ରେଟ୍ ମିଳିବ। ଆଉ ତମର ଏପଟେ ଅଧା କେଜି ଆମ ଅଧିକ ମିଳିବ। ନାଇଁ ଭାଇ, ଓଜନ କ'ଣ ଅଧିକ ମିଳିବ କି? ଏମିତି ଆମ ଅଧିକ ଟିକେ ମିଳିବ। ଆଉ ଏଠି ଆମେ ଖାଇବା ଗରମ ଗରମ ପିଆଜ ଟିକେ ଖାଇବା। ଖାଇବ କିଏ ପିଆଜି? ଜଗନ୍ନାଥ, ପିଆଜି ଖାଇବ କି?
ହଁ, ଆଜି ଖାଇବା।
ବାପା, ଗୋଟେ ପିଆଜି କେମିତି ରେଟ୍? ଗୋଟେ କେତେ ପିଆଜି? 5 ଟଙ୍କା। କ'ଣ କ'ଣ ପକେଇଛ?
ପିଆଜ ଆଉ ତାପରେ ମରିଚ ଆଉ ଅଦା ପେଷ୍ଟ।
ପିଆଜ, ମରିଚ, ଅଦା ପେଷ୍ଟ, ବେସନ। ଓହୋ, ସବୁବେଳେ ଆସୁଛ ବୋଧେ? ଆରେ ତମ ପରମାନେଣ୍ଟ ଜାଗା ଏଇଟା ପରା।
ଆଗ ଦିଟା ଦେଲା ଖାଇବା।
କହିବାକୁ ଗଲେ ଏଠି ଏ ଟୁ ଜେଡ୍ ଭାଇ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଛଣାଛଣି ଜିନିଷ ଟିକେ ବି ବିକ୍ରି ହେଉଛି, କାହିଁକିନା ଲୋକ ଯେଉଁମାନେ ଯେ ଆସୁଛନ୍ତି ଏଠି ବେପାର କରିବାକୁ, ଆଉ ଲୋକାଲ ମା ମାନେ ବି ଆସୁଛନ୍ତି ଏଠି, ମିଠା ଆଉ ସବୁ ଜିନିଷ ଏଠି ନେଇଥାନ୍ତି। ଏଠି ମିଠା ବି ବିକ୍ରି ହେଉଛି। ଏ କାନ୍ଦୁଛି କାନ୍ଦୁଛି, ଭୋକ ଲାଗିଲାଣି ନା କ'ଣ? ଖାଇବ? ଓହୋ, କ'ଣ ବିକ୍ରି କରୁଛ କି? ହଁ, ଆଗକୁ ଆମେ ଟିକେ ବଢ଼ିବା, ଆଗରେ ବି ଦେଖିବା। ଆଣ। ନା, ଏଟା କଣ ହେଇଛି କି?
ଅଳ୍ପ ହେଇଥିବ।
ହଁ, ତମର ଗୋଟେ ମୋର ଗୋଟେ। ଆଉ ଗରମ ଗରମ ଖାଇବାର କିଛି ମଜା ଟିକେ ନିଆରା। ଆଉ ତ ଫାଷ୍ଟ ଆମର ଜଗା ଆମର ଆସିଛନ୍ତି।
ସେ ଗାଡ଼ିଟା
ଏଇଟା ସେଟା କ'ଣ ଜାଣିଛ ନା? ମନେ ପଡୁନି ଗୋଟେ କିଏ ଏଇଟା ଗୋଟେ ହଂସ ଭଳିଆ ଆଜ୍ଞା। ବହୁତ ଟେଷ୍ଟ ଅଛି। ଆଉ ଏବେ ଆମେ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ବିକ୍ରି ହେଉଛି ତା ଦେଖିବା। ଏବେ ତ ଖାଉଛୁ, ଖାଇଲା ପରେ ପୁଣି ଭିଡ଼ିଓ ଆମେ ଷ୍ଟାର୍ଟ କରିବୁ। ଏଠି ମା ଆମର ଦାନ୍ତ କାଠି ବିକ୍ରି କରୁଛନ୍ତି। ଏଇଟା ଶୁଖିଲା ଦାନ୍ତଟା ନାଇଁ? ବିଡ଼ା କେମିତି? 10 ଟଙ୍କା। ଆଉ ଗୋଟେ ବଢ଼ିବା। ଏଠି ତ ସବୁ ଗ୍ରୋସରୀ ଜିନିଷ ଆମର ଭାଇମାନେ ବିକ୍ରି କରୁଛନ୍ତି। ଖରା ଟିକେ ବେଶୀ ହେଉଛି ନାଇଁ କି? ଖରା ଟିକେ ଅଧିକ ହେଉଛି।
ତମେ ପାଲ ଗଡ଼ି ଦେନ।
ଏଇଟା କ'ଣ ଦେଶୀଟା କି? କେତେ ଟଙ୍କା? 20 ଟଙ୍କା। ସବୁ ଜିନିଷ 20 ଟଙ୍କା ରହୁଛି ନାଇଁ କି? ଆଉ ଦୁଇ ସାଇଡ଼୍ ତ ଆମର ସବୁ ମା ମାନେ ବିକ୍ରି କରୁଛନ୍ତି। ଏଠି ଦେଖୁଥିବେ ସବୁ ଜିନିଷ ଏଠି 20 ଟଙ୍କା। ଆଉ ଏଠି ତ ତୁଙ୍ଗିଆ, ଏଟା ଡୁଙ୍ଗିଆ, ଡୁଙ୍ଗିଆ ନା? ଏ ଜିନିଷଟା ମୁଁ ସବୁଠି ଦେଖାଉଛି, ଡୁଙ୍ଗିଆ ଜିନିଷ ନାଇଁ କି?
ଖଇନି ହଉଛି ଆମର।
ହଁ।
ଖଇନି ଫଇନି ହଉଛି ଆଉ।
ମର୍ଚ କେମିତି ଦେଉଛ ଭାଗ? ମରିଚ ଭାଗ କେମିତି ଦେଉଛ? 20 ଟଙ୍କା? 10 ଟଙ୍କା? 10 ଟଙ୍କା ନାଇଁ?
ମୁଁ କାହିଁ ନଚଉଛ?
କ'ଣ ବାବା, ଭାଗ କେତେ? 20 ଟଙ୍କା। ଭାଇ, ବହୁତ ଶସ୍ତା ଅଛି ଏଠି, 20 ଟଙ୍କା ଭାଗ। ଆଉ ପାଲିବା ହାଟ ଆପଣ ଯଦି ଆସୁଛନ୍ତି, ଏଠି ବହୁତ ଶସ୍ତାରେ ନେଇପାରିବେ ଏବଂ ବହୁତ ଏରିଆ କଭର ଅଛି ପାଲିବା ହାଟରେ। ବାପାଙ୍କର ମରିଚ, ରସୁଣ, ପିଆଜ, ଟମାଟୋ, ମାନେ ଖାଲି ଆଳୁ ରଖିଦେଲେ ଟମାଟୋ ତରକାରୀ ହେଇଯିବ। ସବୁ ଆଇଟମ୍ ରଖିଛ। ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ବିକ୍ରି ହେଉଛି ଦେଖିବା। ଏଠି ସବୁ ଦେଖିବେ ସବୁ ପରିବା ଜିନିଷ ଏଠି ଫ୍ରେଶ୍ ଜିନିଷ, ଓଜନ ଏଠି ଭାଇ ଦେଖିଲେ ମୁଁ ଓଜନ ହେଉଛି। ତମେ ଓଜନ କରି ବିକୁଛ ନାଇଁ? ସେ ସବୁ ଭାଗରେ ବିକ୍ରି, ତମେ ଓଜନ କରୁଛ। ଆଉ ଏଠି ଓଜନ କରୁଛନ୍ତି ହେ?
ହଁ, ଏଇଟା ଓଜନ କରି କହୁଛନ୍ତି ଆଉ।
କେମିତି ଭାଗ କେମିତି ଦଉଛ ସବୁ? 20 ଟଙ୍କା ଲେଖାଏ?
ସବୁ 20।
ଭାଇ, ଦେଖୁଥିବେ ସବୁ ପରିବା ସବୁ 20 ଟଙ୍କା। ଏଠି ଓଜନ ନାହିଁ, ଆପଣ ଯଦି ଆସିବେ ନେଇପାରିବେ। ଆଉ ଓଜନ ଯଦି ହବ ହେଲେ ଇଏ ଗୋଟେ ଦେଢ଼ 2 କେଜି ଆଇବ। ଏ 50 ଟଙ୍କା। ବହୁତ ଶସ୍ତା ଅଛି ନାଇଁ କି? ଆଉ ଆଗକୁ ଆମେ ବଢ଼ିବା। ତମର ଘର କଦଳୀ, ଘର କଦଳୀ ନାଇଁ? କେମିତି ଗୋଟେ ଫେଣା କେତେ? 20 ଟଙ୍କା। ଆମକୁ ଗୋଟେ ଫେଣା ଦିଅ। ଜଗନ୍ନାଥ, ଓ ଜଗନ୍ନାଥ, କଦଳୀ କିଣ ଖାଇବା। ଆଁ, ମଜା ନାଇଁ ଖାଇବାକୁ? ଭଲ ଲାଗିବ। ଯା, ମୋ ପାଚିଲା ଟିକେ ଦିଅ। ଭାଲିଆ କି ଭାଲିଆ? ଭାଲିଆ କି ଭାଲିଆ? ଏଟା ଧଳା ଭାଲିଆ।
ଖାଉଛନ୍ତି କି? ଇଏ ହେଉଛି ଧଳା ଭାଲିଆ। କେତେ ଭାତ କେତେ ସ୍ୱାଦ କି?
ପକଉନା ଗୋଟେ।
ଇଏ ହେଉଛି ଭାଇ ଧଳା ଭାଲିଆ। ଆଉ ଆକୁ
ହଁ ହେ, ଭଲ ଲାଗିବ। ଉଡ଼େଇଛନ୍ତି ଆଉ।
ହଁ।
ଉଡ଼େଇଛନ୍ତି।
ଫାର୍ଷ୍ଟ ଟାଇମ୍ ଖାଉଛି ଧଳା ଭାଲିଆ। ନବ କି? ଫାର୍ଷ୍ଟ ଟାଇମ୍ ଖାଇଲି ଆଜି। ତମେ ଖାଇଲେ କୁହ। ମୋର ଗୋଟେ ମନ ଭାଙ୍ଗିଗଲା। ଆଣିବ କି?
ନା, କାଜୁ ନାହିଁ ଇଏ।
ହଁ।
କାଜୁ ବାଲିଆଟା।
ଏଇଟା କାଜୁ ଭାଲିଆ।
ଆଉ।
କାଜୁ ଭାଲିଆ ଦେଖିଛି, ଏଇଟା ଅଲଗା କ'ଣ ହେଇଥିବ ହେ?
ହଁ, ଏଇଟା ମୁଣ୍ଡି ବାଲିଆ ନାଇଁ?
ମୁଣ୍ଡି ଭାଲିଆ। ଭାଇ, କିଛିଟା ନିଆରା ଜିନିଷ ଆଉ ହେଉଛି ଭାଲିଆକୁ ପୋଡ଼ିକିନା ଆକୁ ବିକ୍ରି କରୁଛନ୍ତି। ଭାଗ 20 ଟଙ୍କା। ଦେଖୁଥିବେ, ମା ଆମର ସେଠି ବିକ୍ରି କରୁଛନ୍ତି। ଆଉ ଗୋଟେ ଟେଷ୍ଟ କଲେ ଗୋଟେ ଭଲ ଲାଗିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଟିକେ ଆମେ କ'ଣ ସେ ଜିନିଷ ଖାଇନାହାନ୍ତି, ଆମକୁ ଟିକେ ଅଲଗା ଲାଗିବ। ଆଗକୁ ବଢ଼ିବା, ଆଗେ ସେ କ'ଣ କ'ଣ ଅଛି ତାହା ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଏବେ ଦେଖେଇବି। ସବୁ ଚଣା ଦ୍ରବ୍ୟ ବିକା ହେଉଛି, ଚଣା ଜିନିଷ। ଏଇଟା ରାଜମାଟା କି? ରାଜମା କେମିତି କେଜି କେତେ ଅଛି? 140। ରାଜମାଟି 140 କିଲୋ ଅଛି। ଭଲ ଶସ୍ତା ଅଛି ଏ। 140। ସେ କେତେ ଥିଲା ସେଟା?
ରାସ୍ତା।
ଏଠି ରାଜମା ଅଛି 140, ବହୁତ ଶସ୍ତା ଅଛି। ଆଉ ଆପଣ ଯଦି ଅନ୍ୟ କେଉଁ ମାର୍କେଟ ଯିବେ, ତାହେଲେ ଟିକେ ଆପଣଙ୍କୁ ରେଟ୍ ଅଧିକ ଟିକେ ପଡ଼ିବ। ଏଠି ପହଁରା ବି ଏଠି ବିକ୍ରି ହେଉଛି, ଗୋଟେ 20 ଟଙ୍କା ପହଁରା। ହାଟ ସରିଲାଣି, ଯିବ ହେରି ଏବେ? ପଳେଇବ ନାଇଁ? ପୁରା ବ୍ୟାଗ୍ ଭରି ହେଇଗଲାଣି, ଦୁଇ ଦୁଇ ବ୍ୟାଗ୍ ପୁରା ଭରି ହେଇଗଲାଣି। ଆଉ କେତେ କିଣିବ? ଆଉ ସରିଲା ଏବେ ନାଇଁ?
200 ହେଲେ ବ୍ୟାଗ ଭର୍ତ୍ତି।
ହାଟରେ ଶସ୍ତା ଅଛି ତ? ହାଟରେ ଶସ୍ତା ଅଛି ରେଟ୍। ଦେଖୁଥିବେ, ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି, ପରିବା ଜିନିଷ ଆଉ ଓଜନ ଟାଇପ୍ରେ ବିକ୍ରି ହେଉଛି। ଗୋଟେ ସାଇଡ଼୍ ଓଜନ ନାହିଁ ଆଉ ଅନ୍ୟ ସାଇଡ଼୍ ଓଜନରେ ବିକ୍ରି ହେଉଛି। ସେପଟେ ଓଜନ ନାହିଁ ଭାଗରେ, ଏପଟେ ଓଜନ ଆଉ।
ହଁ, ଏପଟେ ଓଜନ, ସେପଟେ ଭାଗ।
ହଁ, ସେପଟେ ଭାଗ, ଏପଟେ ଓଜନ। ଆଉ କୋପଟେ କେମିତି ଆଉ, କିନ୍ତୁ ଭାଗରେ ହିଁ ଟିକେ ଆମକୁ ଶସ୍ତା ରହିବ ଟିକେ।
ହଁ, ଭାଗରେ ଟିକେ।
ଅଧିକ ଟିକେ ଆସିବ ଭାଗରେ।
ଗୋଟେ ହେଲେ ତ ପକାଇବେ ଆଉ।
ଯାହାହେଲେ ଗୋଟେ ଅଧିକ ଆସିବ। ଆଉ ଆହିଁରେ କ'ଣ ଆଉ ମା ମାନେ ଛାଡ଼ିବେ ନା ଆମର କେଜିଟା କେଜିଟା।
ନାଇଁ, ତାଙ୍କେ ଓଜନ ଗୋଟେ ଯୋଡ଼େ ଦେବେ ସିନା ତାଙ୍କର।
ଓଜନଟା ଦବ, ଖୁସିଟା ଗୋଟେ ଦବ।
ହଁ, ନାଇଁ, ଖୁସିରେ ଗୋଟେ ପକାଉଛନ୍ତି ନା।
ହଁ, ଏଠି ଦେଖୁଥିବେ ସବୁ ଟ୍ୟାକ୍ସିର ଜିନିଷ ମାନେ ଏଠି ଭାଇ ମାନେ ବିକ୍ରି କରୁଛନ୍ତି। ବ୍ୟାଗରେ ଆମେ ଧରିଦବା ଗୋଟେ ବ୍ୟାଗ୍, ଧରି ଦେଇଥାଅ 10 ଟଙ୍କା ବ୍ୟାଗ୍ ଗୋଟେ। ହଁ।
ତାଙ୍କେ ଦେଲେ ବେ।
କିଏ ଦେଲା? ଦେଲେ କି? ହେଲେ ଆମର ସବୁ ବ୍ୟାଗ୍ ହେଇଗଲା। ଆସ। ଦେଶୀ ଆଳୁ ନାଇଁ? କେଜି କେତେ? 30 ଟଙ୍କା। ନେବା ଆମର ଜାଗା କେତେ? ଆମେ କେତେ? ତମ ନିଜ ଘରଟା କି? ଖୋଲି ଜାଣିଛ ନାଇଁ? କିଲୋ 30 ଟଙ୍କା। ହଉ, ଏବେ ଆଗକୁ ବଢ଼ିବା। ଆଗରେ ବି କ'ଣ କ'ଣ ସବୁ ବିକ୍ରି ହେଉଛି ଏଠି। ହଁ, ଏପଟେ ରାଉଣ୍ଡ ମାରିବା ନା। ଆଁ ଏବେ ଆମେ ଆଗକୁ ବଢ଼ିବା, ଆଗରେ ବି କ'ଣ କ'ଣ ସବୁ ବିକ୍ରି ହେଉଛି
ମତେ ଲାଗୁଛି କପଡ଼ା ଟିକେ ରେଟ୍
ଦେଖେଇବି। ଆଉ ଏବେ ଫାଇନାଲ୍ ଏବେ ଆମେ ଯାଉଛୁ ଏବେ କପଡ଼ା ଦୋକାନକୁ। ଆଉ ଇଏ କୋଉଠି ନା?
ହଳଦୀ କେମିତି ଅଛି? 60।
କିଲୋ 60 ନା? କଞ୍ଚା ହଳଦୀ, କଞ୍ଚା ହଳଦୀ ଭାଇ 60 ଟଙ୍କା କିଲୋ ଅଛି। ଆଉ ଏ ତ ସବୁ ତମ ଲୋକାଲ ଆଳୁ, ତମ ନିଜଟା ହେଇଥିବ, ଖୋଳିଥିବ ନା କିଣିକିନି ଆଣିଛ? କିଣିଲାଟା। କିଲୋ କେତେ ବିକୁଛ? 30 ଟଙ୍କା।
ନୂଆ ଆଳୁଟା।
ନୂଆ ଆଳୁ ନାଇଁ କି? ଚଳିବ କିଲୋ, ଏବେ ତ ଟିକେ ରେଟ୍ ଅଛି ନାଇଁ କି? ଆଉ ଏଠି ତ ଗୋଟେ ଦୋକାନ ମାନେ ଗୋଟେ ଘର ଟାଇପ୍ର କରିଦେଇଛନ୍ତି।
ହଁ, ଜଳଖିଆ।
ବିକ୍ରି କରୁଛନ୍ତି ଜଳଖିଆ, ସବୁ ଜିନିଷ ଏଠି ଆଭେଲେବଲ୍ ମିଳିଯିବ ଆପଣଙ୍କୁ ଖାଇବା ପାଇଁ। ଆଉ ଭିତରେ ସବୁ ଟ୍ୟାକ୍ସିର ଜିନିଷ, ଗ୍ରୋସରୀ ଜିନିଷ ଆଉ କପଡ଼ା ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଯାହା ଆପଣ ନିତ୍ୟଦିନ ଜୀବନରେ ଯାହା ବ୍ୟବହାର କରୁଛନ୍ତି, ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଠି ତ ରାସନ ସବୁ ଗ୍ରୋସରୀ ଜିନିଷ ବିକ୍ରି ହେଉଛି। ଦେଖୁଥିବେ, ସବୁ ଭେରାଇଟିର ଗ୍ରୋସରୀ ଜିନିଷ ଏଠି ବିକ୍ରି ହେଉଛି। ମାନେ ସବୁ ଜିନିଷ ନାଇଁ କି, ଯାହା ଯାହା ଆବଶ୍ୟକ ସବୁ ଜିନିଷ ବିକ୍ରି ହେଉଛି।
ହଁ।
ଆଉ ଏଠି ଦେଖୁଥିବେ ସିଲେଇ ହେଉଛି, ଯଦି କାହାର ସିଲେଇବାର ଥିବ। ଏଠି ବେଶୀରୁ ବେଶୀ ଗ୍ରୋସରୀ ଜିନିଷ ଆଉ କପଡ଼ା ଜିନିଷ ହିଁ ଏପଟ ସାଇଡ଼୍ ବିକ୍ରି ହେଉଛି।
ହଁ, ଭିଡ଼ିଓ ଚାଲିଛି। ହଁ, କୁହ, ତମେ ପାଲିଆର ଲୋକ କି? ହଁ,
ଲୋକମାନେ ହାଟଟି ବହୁତ ଡିପେଣ୍ଡ କରିଥାନ୍ତି। ଆଉ କହିବାକୁ ଗଲେ ଏଠି
ପାର୍କିଂ ଏରିଆ। ହଁ,
ଇଏ ତ ପାଲିବା, କିନ୍ତୁ ଏବେ ଗୋଟେ ମାନେ ଶୁଣିବା ପାଇଲେ ଏଠି ଯେଉଁ ଛାମୁଡ଼ିଆ ସବୁ ଅଛି, ସବୁ ସପ୍ତାହକୁ କେତେ ଟଙ୍କା କହିଲେ?
40 ଟଙ୍କା।
40 ଟଙ୍କା, ମାନେ ୱିକଲି 40 ଟଙ୍କା ଏଠି ଦେବାକୁ ପଡ଼ୁଛି ଏ ଛାମୁଡ଼ିଆ ପାଇଁ। ଆଉ ଯେଉଁ ମାନେ ପରମାନେଣ୍ଟ ଛାମୁଡ଼ିଆ ସମସ୍ତେ ମାନେ ସପ୍ତାହ ତ ଗୋଟେ ଦିନ ହିଁ ହାଟ ହେଉଛି, କିନ୍ତୁ ସପ୍ତାହର ପଇସା ପେଡ଼୍ କରିବାକୁ ପଡ଼ୁଛି 40 ଟଙ୍କା।
ଯାହାର ଚାମୁଡ଼ିଆ ନାହିଁ। ହଁ,
ଆଉ ତା ମାନେ ଯେ ମୁଁ ଗୋଟେ ଦିନ ଆଜି ହାଟ ହେଉଛି, ମୁଁ 40 ଟଙ୍କା, ସେମିତି ନାହିଁ। ସପ୍ତାହ ମାନେ ସପ୍ତାହଟାର ପଇସା ଗୋଟେ ଦିନରେ ଦେବା, ପେଡ଼୍ କରିବାକୁ ପଡ଼ିବ। ଚାଲନ୍ତୁ ଆହୁରି କିଛି ଆପଣଙ୍କୁ ଦେଖେଇବି, ବହୁତ କିଛି ଅଛି ଭିତର ବାଟେ ଆପଣ ନେଇ ଦେଖେଇବି।
ଏଇଟା କଣ ତଳ ଜାଗା?
ପାଲିବା ହାଟଟି ସମ୍ପୂର୍ଣ୍ଣ ମାନେ ଜଙ୍ଗଲ ମଧ୍ୟରେ ହିଁ ହେଉଛି, ଆଉ ବହୁତ ଏଣ୍ଟର ଏରିଆରେ ହାଟ ବସୁଛି ଏବେ ଏଠି। ପୁଣି ଯିବା ଏଠି ପଚାରିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, କେମିତି ରେଟ୍ ଅଛି ପରିବା, ଭିତରୁ ଯାଇକି ପଚାରି ବୁଝିବା। ଏବେ ତ
ସେପଟ ପରା
ଆଗରେ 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 କହିବାକୁ ଗଲେ ଏଠି ପରିବା ରେଟ୍ ଏତେ ଶସ୍ତା ଅଛି ଏବଂ ହାଟଟି ସକାଳ 10ଟାରୁ ଏବଂ ସନ୍ଧ୍ୟା 4ଟା ଭିତରେ ସରିଯାଏ। ବହୁତ ମାନେ ଜଙ୍ଗଲ ଭିତରେ ହାଟଟି ହେଉଛି ପାଲିବା ଆଦିବାସୀ ହାଟ, ଏବଂ ଏଇ ହାଟକୁ ବହୁତ ଲୋକ ଡିପେଣ୍ଡ କରିଥାନ୍ତି ଏବଂ ଆସିଥାନ୍ତି। ଆଉ କହିବାକୁ ଗଲେ ଏଠିକାର ପରିବା ମାନେ ଏଠି ଯେଉଁ ପରିବା ବିକ୍ରି ହେଉଛି ମାନେ ଏତେ ଶସ୍ତା, ଆପଣ ଆସିଲେ ହିଁ ବିଶ୍ୱାସ କରିପାରିବେ। ମାନେ 20 ଟଙ୍କା 30 ଟଙ୍କାରୁ କମ୍ ନାହିଁ, ଏବଂ 2-3 କେଜି ଫୁଲକୋବି 50 ଟଙ୍କାରେ ଦେଇଦେଉଛନ୍ତି, ଏବଂ ତା ସହିତ ଗୋଟେ ଖୁସିରେ ବି ଆଉ ଗୋଟିଏ ବି ଫୁଲକୋବି ମାନେ ତା ସହିତ ଦେଉଛନ୍ତି ଏଠିକାର ମା' ମାନେ। କହିବାକୁ ଗଲେ ବହୁତ ଶସ୍ତା ଅଛି ଆଦିବାସୀ ହାଟରେ ଏବଂ ପାଲିବା ଗ୍ରାମରେ ଯେଉଁ ପାଲିବା ହାଟଟି ହେଉଛି ସେ ହାଟରେ। ଚାଲନ୍ତୁ ଆଉ କିଛି ଆପଣଙ୍କୁ ଦେଖେଇବି ଏଇ ହାଟରେ କେମିତି ମାନେ କ'ଣ କ'ଣ ବିକ୍ରି ହେଉଛି, ଏବେ ଆପଣଙ୍କୁ ଦେଖେଇବି। ଏବେ ଆମେ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ସବୁ ମିଳୁଛି ତାହା ବି ଆପଣଙ୍କୁ ସବୁ ଦେଖେଇବି ଏବେ। ତାହେଲେ ଟିକେ ସଲପ ତଳ ଯାଇନାହାନ୍ତି, ସଲପଟି ଦେଖେଇବା ନାଇଁ କି ଭାଇ? ଯଦି ଇଆଡ଼େ ଆସ ଜଗନ୍ନାଥ ଭାଇ, ଆପଣ ଯଦି ଆସୁଛନ୍ତି ହାଟକୁ ତାହେଲେ ସଲପ ତ ନିହାତି ଆପଣ ଏଠି ପାଇବେ।
ଗାଡ଼ି ଗାଡ଼ି
ଦେଖୁଥିବେ ଗ୍ଲାସ୍ ସଲପ ଏଠି 20 ଟଙ୍କା। ଆଉ ଏଠି ବି ଭାଇ ଆମର ସଲପ ହିଁ ବିକ୍ରି କରୁଛନ୍ତି। ସଲପ ଭାଇ କେମିତି ଗ୍ଲାସ୍ କେମିତି? 20 ଟଙ୍କା। ନିଜ ଗଛରୁ ଆଣିଛ ନା କ'ଣ? ଡବାରେ ଭରିକି ଅଛି, ପିଇବ କି ସଲପ? ପିଇଲେ କ'ଣ ମୁଣ୍ଡ ବଥାଏ ମୋର। ସଲପ ଗ୍ଲାସ୍ ନେବେ ହେବ କହ? ଆଇ ଚଲେ ହାଟ ଗଲେ ସଲପ ଫଲପ ଟିକେ ନ ବାଜିଲେ ହବ ନାହିଁ। ନାଇଁ ନା, ସଲପଟା ପିଇଲେ ମୁଣ୍ଡ ବଥଉଛି, ଖାସ୍ କରି ମୋର ବଥଉଛି, ମୁଁ କହିପାରିବିନି କାହାର। ମୁଁ ଗୋଟେ ଥର ପିଇଥିଲି, ମୋତେ ଦେଇଥିଲେ, ମୁଣ୍ଡ ବଥେଇଲା। ଏବେ ଦେଖିବା ଆଉ ଏଠି କ'ଣ କ'ଣ ସବୁ ତ ବାହାରିଲେଣି ସବୁ ଯିବା ପାଇଁ। ଅଲରେଡ଼ି ଏବେ ପାଖାପାଖି ଘଣ୍ଟା ଅଧା ହେଲାଣି ହାଟ ସରିବା ଉପରେ।
ସରିଯାର। ଏଠି ମାଟି ହାଣ୍ଡି
ଆଉ ଏଠି ସବୁ ମାଟିର ଜିନିଷ ଦେଖିବେ, କେତେ ସୁନ୍ଦର ଜିନିଷ।
ପର୍ବ ସରିଲା।
ହଁ, ଏବେ ଯିବା ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ସବୁ ବିକ୍ରି ହେଉଛି ତାହା ବି ଆପଣଙ୍କୁ ଦେଖେଇବି।
ଜୁସ୍।
ଏଠି ତ ଦେଖୁଥିବେ ଜୁସ୍, ମାନେ ଖରା ଯେଉଁ ପ୍ରକାର ହେଉଛି ନିହାତି ଜୁସ୍ ଗୋଟେ ଦୋକାନରେ ରହିବା ଆବଶ୍ୟକ। ଗୋଟେ ଗୋଟେ ଗ୍ଲାସ୍ 10 ଟଙ୍କା ଏଠି। ଆଉ ଏଠି ଯେଉଁ ମା' ମାନେ ଆଣୁଛନ୍ତି ଏଠି ଡାଇରେକ୍ଟ ବିକ୍ରି କରୁଛନ୍ତି, ଚାଉଳ ହଉ ଗହମ ସବୁ ଜିନିଷ ଏଠି ବିକ୍ରି କରିଥାନ୍ତି। ଅଲରେଡ଼ି ଏମାନଙ୍କର ଏବେ ହାଟ ସରିଲାଣି, ବେପାର ସରିଲା, ପଳେଇବା ଘରକୁ ଏବେ। ଓହୋ, ଛାଇ ତଳେ ଟିକେ ବସୁଛ। ଆଉ ଗାଡ଼ି କାଇଁ ଆମର? ଓହୋ, ରହ।
କହିବା ପୁରା ଶସ୍ତା ଅଛି ହାଟରେ, ପରିବା ବହୁତ ଶସ୍ତା ଅଛି। ଆହୁରି ଶସ୍ତା ରହୁଛି ନା ଏମିତି ଶସ୍ତା ସବୁବେଳେ ରହୁଛି? ବେଳେବେଳେ ଟିକେ ରେଟ୍ ରହୁଛି, ଯେଉଁ ସମୟରେ କି ପରିବା ନଥିବ, ମାନେ ଚାଷ କମ୍ ଥିବ, ସେ ସମୟରେ ଟିକେ ରେଟ୍ ଅଧିକ ଟିକେ ରହୁଛି। ଆଜି ପୁରା ଶସ୍ତା ଅଛି ହାଟରେ। 4ଟା ବେଳେ ସରିଯିବ। ପାଖାପାଖି ବହୁତ ଗାଁ ଲୋକ ଆସୁଛନ୍ତି ନାଇଁ? ମାନେ ଏ ପୁରା ଗାଁ, ମାନେ ଗାଁ ଲାଷ୍ଟରେ ପୁରା ଡଙ୍ଗର ଉପରେ ହିଁ ହାଟଟା ହେଉଛି। ଫାଇନାଲି ଏବେ ତ ଭିଡ଼ିଓ ସରିଲା ଆଉ ହାଟଟି ବି ବହୁତ ଏରିଆ କଭର୍ କରିଛି। ଏବେ ଆମେ ବାହାରିବୁ, ଟାଇମ୍ ତ ହେଲାଣି 2ଟା ପାଖାପାଖି ହେଲାଣି। ଆଉ ଏଇ ହାଟରେ ପରିବା ଏତେ ଶସ୍ତା ଅଛି, ଆପଣ ଆସିଲେ ହିଁ ଜାଣିବେ। ଚାଲନ୍ତୁ ଏବେ ଭିଡ଼ିଓ ଶେଷ କରିବା। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ଲାଇକ୍, ମୋର ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଚାଲନ୍ତୁ, tata, bye bye, next blog. ଜୟ ଜଗନ୍ନାଥ।